ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଦୁନିଆ ବଦଳି ଚାଲିଛି, ଦୁନିଆର ସଂଜ୍ଞା ବଦଳି ସାରିଛି, ଦୁନିଆର ରୂପ ବି ବଦଳି ସାରିଛି। ଆପଣ ଦେଖିବେ ଚିତ୍କାର ବହୁତ ବେଶୀ ଜିତି ଯାଉଛି, ନୀରବତା ବହୁତ ବେଶୀ ହାରି ଯାଉଛି। ଯିଏ ଅଭିନୟ କରିପାରିଲା ସେ ଜିତିଗଲା, ଯିଏ ଅଭିନୟ ନ କରିପାରିଲା ସେ ହାରିଗଲା। ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଏବେ ଭାଇରାଲ ହେବାର ମୁଁ ଦେଖିଲି ଯେ ଜଣେ ବୃଦ୍ଧ ମହିଳା, ତା ଭିତରେ ଜଣେ ବୃଦ୍ଧ ଅଛନ୍ତି ଏବଂ ସେ ବଡ଼ ପାଟିରେ ଚିତ୍କାର କରୁଛନ୍ତି, ଆରେ ମୋ ବୋହୂ ମୋତେ ମାରିଦେଲା, ମାରିଦେଲା, ମୋତେ ବଞ୍ଚାଅରେ, ମାରିଦେଲା, ମୋତେ ପୋଡ଼ିଦେଲା, ମୋତେ ମୋ ଚୁଟି ଧରିକି ଘୋଷାଡ଼ୁଛି, ଦେଖ ଆଲୋ ବୋଉଲୋ। ଏତେ ସୁନ୍ଦର ଅଭିନୟ। ଏବଂ ସେ ଭିଡ଼ିଓଟି ସୌଭାଗ୍ୟ କି ଦୁର୍ଭାଗ୍ୟବଶତଃ ମୋବାଇଲରେ କ୍ୟାପଚର ହୋଇଯାଇଛି। ତାମାନେ ଆପଣ ଭାବନ୍ତୁ, ଖାଲି ଶାଶୁଟିଏ ନିର୍ଯାତିତ ନୁହେଁ, ଗୋଟେ ବୋହୂଟିଏ କେତେ ପରିମାଣରେ ନିର୍ଯାତିତ, କେତେ ଅଭିନୟ କରାଯାଇପାରେ, କେତେ ଅଭିନୟର ସରହଦକୁ ମଣିଷ ଛୁଇଁପାରେ। କାରଣ ଆଜିର ଦୁନିଆରେ ବୋହୂ ଯେତେ ଭଲ ହଉ କି ଖରାପ ହଉ, ବୋହୂକୁ ଖରାପର ସଂଜ୍ଞା ଦିଆଯାଏ। କାରଣ କିଛି ବୋହୂ ଖରାପ ବୋଲି ଆମେ ସବୁ ମା ସବୁ ବୋହୂମାନଙ୍କୁ ଖରାପ ବୋଲି କହିବାନି। ଦୁନିଆରେ ଥିବା ପ୍ରାୟ 100ରୁ 90 ଜଣ ଶାଶୁ କହିବେ ମୋ ବୋହୂ ଖରାପ। ବାହାଘର ପରେ କହିବେ ପୁଅ ବଦଳି ସାରିଛି। କିନ୍ତୁ ସେଇ ମାଆମାନଙ୍କୁ ପଚାରିଲେ ସେମାନେ କହିବେ ମୋ ଜୋଇଁ ବହୁତ ଭଲ, ମୋ ଝିଅ ମୋ ଜୀବନ ରଖିଛି। ଏ ମାନସିକତା ଯେଉଁ ପର୍ଯ୍ୟନ୍ତ ବଦଳିନି, ସମାଜ ବଦଳିବାର ଚିହ୍ନ ହିଁ ନାହିଁ, ଦୁନିଆ ବଦଳିବାର କୌଣସି ଆଶଙ୍କା ବି ନାହିଁ। ଯେଉଁଦିନ ତୋର ଆଉ ମୋର, ମୋର ଆଉ ତୋର ଭାବ ଏ ହୃଦୟ ଭିତରେ ଅଛି, ଯେଉଁଦିନ ଆମେ ବଞ୍ଚିବା, ଆମେ ଖାଇବା, ଆମେ ଭଲରେ ରହିବା, ଏ ଭାବ ଆମ ଭିତରେ ନାହିଁ, ସେ ପର୍ଯ୍ୟନ୍ତ ଦୁନିଆ ନା ଭଲରେ ଥିବ, ନା ଭଲରେ ଥିଲା, ନା ଭଲରେ ରହିବ। ରାମାୟଣ ଯୁଗରେ ମଧ୍ୟ ଯେତେବେଳେ ସୀତା ବାହାରି ଯାଉଛନ୍ତି, ତାଙ୍କ ପାଦକୁ ଅଟକି ଦେବାକୁ ଚେଷ୍ଟା କରାଯାଉଛି। ସେ କହିଛନ୍ତି, ମୋ ପ୍ରାଣନାଥ ଯୁଆଡ଼େ ମୁଁ ସିଆଡ଼େ, ତାଙ୍କ ସହିତ ମୋ ଜୀବନର ଅନ୍ତିମ ନିର୍ଯାସ ପର୍ଯ୍ୟନ୍ତ ମୁଁ ରହିବି। ମୋ ସ୍ୱାମୀକୁ ଦଣ୍ଡ ମିଳିଛି ମାନେ ମୁଁ ସେ ଦଣ୍ଡର ପାତ୍ରୀ, ଦଣ୍ଡର ଯୋଗ୍ୟା। ହୁଏତ ତାଙ୍କ ଭିତରେ ବିଦ୍ରୋହର ଅଗ୍ନି ଆସିଥିବ। ସ୍ୱାମୀକୁ ଭଲ ପାଇବା, ସ୍ୱାମୀକୁ ପ୍ରେମ କରିବା, ସ୍ୱାମୀଟିଏ ସ୍ତ୍ରୀକୁ ପ୍ରେମ କରିବା ଖରାପ କଥା ନୁହେଁ। ପୁଅଟିଏ ମାଆକୁ ଭୁଲିଯିବା, ପୁଅଟିଏ ମାଆର ସେବା ନ କରିବା, ସ୍ତ୍ରୀ କଥାରେ ଉଠବସ ହେଇ ନିଜ ବାପା ମାଆଙ୍କୁ ଭୁଲିଯିବା, ଏହା ମଧ୍ୟ ପାପ। ତେବେ ପାପର ସଂଜ୍ଞା ସବୁଠି ସମାନ, ପୁଣ୍ୟର ସଂଜ୍ଞା ସବୁଠି ସମାନ। ରାମଚରିତ ମାନସରେ ବଡ଼ କଥା କହିଲେ ଯେ ପାପାୟ ପରପୀଡ଼ନାୟ, ଯିଏ ପରକୁ ପୀଡ଼ା ଦେଲା, ଯଦି ଆମ ପାଇଁ ସାମ୍ନାବାଲା ମଣିଷ ପୀଡ଼ା ପାଇଲା ତାହା ପାପ। ଯଦି ପାପର ସଂଜ୍ଞା ସବୁଠି ସମାନ, ବୋହୂଟିଏ କାନ୍ଦୁଛି ତାହେଲେ ଶାଶୁର କାହିଁ ଭୁଲ ନାହିଁ? ଯଦି ଶାଶୁଟିଏ କାନ୍ଦିଲା ବେଳେ ବୋହୂ ସବୁଯାକ ଦୋଷ ନିଜେ ମୁଣ୍ଡଉଛି, ତେବେ ବୋହୂଟିଏ କାନ୍ଦିଲା ବେଳେ ଶାଶୁର କ'ଣ ଭୁଲ ନାହିଁ? ଏ ଚିନ୍ତନ ଦିବ୍ୟ ଚିନ୍ତନ ନ ହୋଇପାରେ। ଏ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ।
12/5/2026 ମଙ୍ଗଳବାର, ଜ୍ୟେଷ୍ଠ କୃଷ୍ଣପକ୍ଷ। ଚନ୍ଦ୍ରମା ରହିବେ କୁମ୍ଭ ରାଶିରେ, ସନ୍ଧ୍ୟା 7:24 ପରେ ମୀନକୁ ଯିବେ। ତିଥି ଦଶମୀ, ଦିବା 2ଟା 52 ପରେ ଏକାଦଶୀ ଭୋଗ ହେବେ। ନକ୍ଷତ୍ର ପୂର୍ବ ଭାଦ୍ରପଦ, ରାତି 1:15 ପରେ ଉତ୍ତରା ଭାଦ୍ରପଦ ଭୋଗ ହେବେ। ଯୋଗିନ ରହିବେ ଉତ୍ତରରେ, ଦିବା 2ଟା 52 ପରେ ଅଗ୍ନେୟକୁ ଯିବେ। ରାହୁକାଳ ଦିବା 2ଟା 56ରୁ ଆରମ୍ଭ ହୋଇ 4ଟା 33ରେ ସରିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 8ଟା 29ରୁ 10ଟା 25, ଦିବା 1ରୁ 1:19, ଦିବା 4ଟା 33ରୁ 5ଟା 18, ସନ୍ଧ୍ୟା 6ଟା 10ରୁ 6ଟା 54, ରାତି 9ଟା 7ରୁ 11ଟା 20, ରାତି 1:33ରୁ 3ଟା 2। ମିଥୁନ ମୀନ ରାଶିର ଘାତଚନ୍ଦ୍ର, ସନ୍ଧ୍ୟା 7:24 ପରେ ଧନୁରାଶିର ଘାତ 12, ମକର ରାଶିର ଘାତ ତିଥି ବୃଷ କନ୍ୟା ମୀନ ରାଶିର ଦିବା 2ଟା 52 ଗତେ ମେଷ ଓ ବିଛା ରାଶିର ଘାତ ନକ୍ଷତ୍ର ନାସ୍ତି। ଗ୍ରହମାନଙ୍କର ଅବସ୍ଥିତିରେ ମେଷ ରାଶିରେ ମଙ୍ଗଳ, ରବି, ବୁଧ, ବୃଷ ରାଶିରେ ଶୁକ୍ର, ମିଥୁନ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, କୁମ୍ଭ ରାଶିରେ ରାହୁ ଆଉ ଚନ୍ଦ୍ର, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍।
ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଟିକେ ଧୈର୍ଯ୍ୟ ରଖିବେ। ଆଜିର ଦିନରେ ସତ୍ୟାଶ୍ରୟୀ ହେବେ। ଆଜିର ଦିନରେ ଆପଣ ନିଜକୁ ଶାନ୍ତ ରଖିକି ପ୍ରତିଟି କଥାର ମୁକାବିଲା କରିବେ। ଆଖି ବନ୍ଦ କରିଦେଲେ ବିପଦ ସରିଯାଏନି। ଆଖି ବନ୍ଦ କରିସାରିଲା ପରେ କେହି ମିତ୍ରରୁ ବା ଶତ୍ରୁ ହେଇଯାଆନ୍ତିନି ବା ଶତ୍ରୁରୁ ମିତ୍ର ହେଇଯାଆନ୍ତିନି। ଆପଣ ନ ଚାହିଁଲେ କୌଣସି ପ୍ରୋବ୍ଲେମ୍ ବି ସଲ୍ଭ ହୁଏନି। ଏ କଥାକୁ ମନେ ରଖି ଚାଲିବେ। ଆଜି ଆପଣଙ୍କୁ ଏମିତି କିଛି ଘଟଣାର ସାମ୍ନା କରିବାକୁ ପଡ଼ିବ, ଯେଉଁ ଘଟଣା କିଛି କାଳ ପାଇଁ ଆପଣଙ୍କୁ ହୁଏତ ସ୍ତବ୍ଧ କରିପାରେ। ଆଜିର ଦିନରେ ଆପଣ ଇଭିନିଂର ଟାଇମ୍କୁ ୟୁଜ୍ ଏତେ ବେଶୀ କରିବେନି। ଡେ ଟାଇମ୍ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ହେଲ୍ଥର କେୟାର ନେବେ। ଆଜିର ଦିନରେ ଆପଣ ମନକୁ ଶାନ୍ତ ରଖିବେ, ନିଜ ସମ୍ପର୍କମାନଙ୍କୁ ବୁଝିବାକୁ ଚେଷ୍ଟା କରିବେ। ଲକି ଲେଟର୍ ଆପଣଙ୍କ ପାଇଁ ହେଉଛି ଏଚ୍। ପ୍ରତିକାର ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆପଣ କାହାକୁ କିଛି କହିବାକୁ ଚାହୁଁଛନ୍ତି ଆଜି ଏବଂ ଆପଣ ଆଜି କିଛି ଫାଇନାଲ୍ ଡିସିସନ୍ ନେବା ମୁଡ଼ରେ ଅଛନ୍ତି, ସେମିତି କରିବେନି। ଆଜି ଦିନରେ ସତ କଥା ଆପଣ ଜାଣିଥିଲେ ମଧ୍ୟ ସତକୁ ଅଲଗା ଢଙ୍ଗରେ କହିବେ, ଯେମିତି ସତ ଆପଣଙ୍କ ପାଇଁ ହାର୍ମଫୁଲ୍ ହେବନି। ଆଜିର ଦିନରେ ଆପଣ କୌଣସି ଫାଇନାଲ୍ ଡିସିସନ୍ ବା ଗୋଟେ କନକ୍ଲୁଜନ୍ ପଏଣ୍ଟରେ କୌଣସି କଥାରେ ବି ଆପଣ ଯିବାକୁ ଚେଷ୍ଟା ଟିକେ କରିବେନି, ତାହା ଆପଣଙ୍କ ପାଇଁ ଠିକ୍ ହେବନି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଦିଗକୁ କିଛି ପରିମାଣରେ ମ୍ୟାନିପୁଲେଟ୍ କରିପାରେ। ଆପଣଙ୍କ ପଦମର୍ଯ୍ୟାଦା ଉପରେ କିଛି ପ୍ରଶ୍ନବାଚୀ ଆଣିପାରେ। କିଛି ଲୋକଙ୍କୁ ଆପଣଙ୍କ ବିରୁଦ୍ଧରେ ଭଡ଼କେଇବା ପାଇଁ ଚେଷ୍ଟା କରାଯାଇପାରେ। ଆଜିର ଦିନରେ ଆପଣଙ୍କୁ କିଛି ଗୋଟେ ମିସଗାଇଡ଼ କରିବାକୁ ଚେଷ୍ଟା କରାଯାଇପାରେ, ଅଣ୍ଡର ଏଷ୍ଟିମେଟ୍ କରାଯାଇପାରେ। ଆପଣଙ୍କ ଲକି ଲେଟର୍ ରହିବ ଆର୍ ଆଉ ପି। ଡେ ଟାଇମ୍ ଆପଣଙ୍କ ପାଇଁ 12ଟା ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଟିକେ ଆଭଏଡ଼େବଲ୍ ବା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ୱାର୍ଲଡ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଦିନଟିଏ, ଇଚ୍ଛା ପୂର୍ତ୍ତିର ଦିନଟିଏ। ଭାବୁଥିଲା ଭଳି, ଚିନ୍ତା କରୁଥିଲା ଭଳି ସୁନ୍ଦର ପ୍ରାପ୍ତିର କଥା ଆଜି ଦିନରେ କୁହାଯାଇପାରେ। ଆଜି ଦିନ ଗୋଟେ ନୂଆ ଯାତ୍ରା, ନୂଆ ଜୀବନର ପଥ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନରେ ବୃଦ୍ଧି କରାଇବ। ଆଜିର ଦିନ ଆପଣଙ୍କୁ ପୂର୍ଣ୍ଣତା ଦେବ ଜୀବନରେ। ଆଜିର ଦିନରେ ଆପଣ ଗୋଟେ ସର୍ବମୟ ଜୀବନଟିଏ ଈଶ୍ୱରଙ୍କ କୃପାରୁ ପାଇବେ। ଆର୍ଥିକ ସୁଖଦ ଅନୁଭବ ଭିତରେ ଜୀବନକୁ ଆପଣ ଅନୁଭବ କରିବେ। ଆପଣଙ୍କ ଦିନଚର୍ଯ୍ୟା ଭିତରେ ଆଜି ସୁନ୍ଦର ଭାବରେ ପରିଗଣିତ ହେବ ଦିନ। ଆଜି ଆପଣ କିଛି ଗୋଟେ ନୂଆ ରିଲେସନସିପ୍ ଭିତରେ ନିଜକୁ ଖୋଜି ପାଇପାରନ୍ତି। ଆର୍ଥିକ ସୁଖ ନିହାତି ମିଳିବ, ମାନସିକ ସୁଖ ଆପଣଙ୍କୁ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ୟେସ୍ କାର୍ଡ଼ ଧରିକି ଆସିଛି। ଆଜି ଦିନରେ ପୁରା ସମୟ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆର୍ଥିକ ସୁଖ ବି ଆପଣ ପାଉଛନ୍ତି। କିଛି ନୂଆ କାମ କରିବା ଦିଗରେ ଆପଣଙ୍କର ମନ ବଳିବ। ସୁନ୍ଦର କର୍ମ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ମାନସିକ ସୁଖ ଆପଣଙ୍କୁ ମିଳିବ। କିଛି ସୁଖଦ ମୁହୂର୍ତ୍ତମାନଙ୍କୁ ଆପଣ ଆପଣେଇ ପାରନ୍ତି। ଆଜି କିଛି ନୂଆ ପ୍ଲାନ୍ ବନିପାରେ, ଯେଉଁ ପ୍ଲାନ୍କୁ ଆପଣ ଏକ୍ଜିକ୍ୟୁଟ୍ କରିବାକୁ ଚେଷ୍ଟା କରିବେ। କିଛି ଆପଣା ମଣିଷଙ୍କର ଆପଣାପଣିଆ ଆପଣଙ୍କୁ ବହୁତ ବେଶୀ ଲାଭାନ୍ୱିତ କରିବ। ଆପଣ ପୂର୍ଣ୍ଣ ରୂପରେ ଆଜି ଦିନରେ ଖୁସିରେ ରହିବେ। ଆପଣ ସାଥୀ ମିତ୍ରଙ୍କର ସହଯୋଗ ପାଇବେ। ଗୋଟେ ବୁଲାବୁଲିରେ ସମୟ ବିତେଇ ପାରନ୍ତି। ଆଜି ପୁରା ଦିନର ସମୟ ଆପଣଙ୍କ ପାଇଁ ଭଲ ରହିବ। ଇଭିନିଂର ଟାଇମ୍କୁ ଏତେ ବେଶୀ ଆପଣ ବ୍ୟବହାର କରିବେନି। ଆପଣଙ୍କ ପାଇଁ ଲକି ଲେଟର୍ ରହିବ ଏମ୍ ଆଉ ଏ। ପ୍ରତିକାର ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଏକଲା ଚଲୋ ନ୍ୟାୟ, ଅର୍ଥାତ୍ ଆପଣଙ୍କ ପାଇଁ ଆଉ କେହି ନଥିବେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ଆପଣଙ୍କୁ ମିଛ ପ୍ରଶଂସା କରି ଅନେକ ଲୋକ ବହୁତ କିଛି କାମ ହାସଲ କରିନେବେ ସିନା, କିନ୍ତୁ ଆପଣଙ୍କ ପଛରେ କେହି ନଥିବେ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ସରଳତାର ଫାଇଦା ବହୁତ ଲୋକ ନେବେ। ଆପଣଙ୍କଠୁ ଫାଇଦା ହାସଲ କରିସାରିଲା ପରେ ଆପଣଙ୍କ କାମରେ କେହି ଆସିଲା ଭଳି ଅନୁଭବ ହେଉନି। ତ ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ପରିମାଣରେ ଆପଣା ପଣିଆ ବା ଆପଣା ପଣିଆ ଦେଖେଇବା ସହିତ ନିଜ ପାଇଁ ମଧ୍ୟ ସମୟ ବାହାର କରିବା ଦରକାର। ଯେଉଁଥିରେ ଆପଣଙ୍କର କିଛି ଫାଇଦା ନାହିଁ, ସେଇଠୁ ନିଜକୁ ଆପଣ କ୍ୱିଟ୍ କରିନିଅନ୍ତୁ। ହେଲ୍ଥର କେୟାର ନେବେ। ଆପଣାର ପଣିଆ ଦେଖାଉଥିବା, ଅଭିନୟ କରୁଥିବା ମଣିଷମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବେ। ଆଜି ଦୁଇ ପ୍ରହର ସମୟ ଆପଣଙ୍କ ପାଇଁ ଟିକେ ଟିକେ ସତର୍କତା ଅବଲମ୍ବନୀୟ।
ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବି ଆଉ ଏମ୍ ଏ ଦୁଇଟି ଲେଟର୍ ଆପଣଙ୍କ ପାଇଁ ବହୁତ ବେଶୀ ଲକି ରହିବ। କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନ ବେଶ ମଜବୁତ ରହିବ। ଆଜି ଦିନରେ ପ୍ରିୟ ମିତ୍ର, ପ୍ରିୟ ବନ୍ଧୁମାନଙ୍କ ଗହଣରେ ସମୟ ବିତେଇ ପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳିପାରେ। କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ମଜବୁତ ହୋଇପାରେ। ସମୟ ସହିତ ତାଳ ଦେଇ ଆପଣ ଆଜି ଆଗକୁ ବଢ଼ିପାରନ୍ତି। ମାନସିକ ସୁଖପଣ, ମାନସିକ ସୁଖ ବୋଧ ଆପଣଙ୍କୁ ମିଳିପାରେ। ଜୀବନ ବହୁତ ଆନନ୍ଦମୟ ହେବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ସମୟ ସହିତ ତାଳ ଦେଇ ଆପଣ ଆଜି ନିଜକୁ ପରିବର୍ତ୍ତନ କଲା ଭଳି ଦେଖାଯିବ। କିଛି ମଣିଷଙ୍କର ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ଅନୁଭବ କରିପାରନ୍ତି। ଆଜିର ଦିନରେ କିଛି ବନ୍ଧୁଙ୍କର ସାହାଯ୍ୟ ଆପଣ ପାଇବେ। ଆଜି ଦିନର ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। କର୍ମଜୀବନ ଆପଣଙ୍କ ପାଇଁ ଭଲ ରହିବ। ହେଲ୍ଥର ଟିକେ କେୟାର ନେବା ଦରକାର। କେ ଆପଣଙ୍କ ପାଇଁ ଲକି ଲେଟର୍। ଇଭିନିଂର ଟାଇମ୍ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଶ୍ରୀ ସୂକ୍ତର ପାଠ କରିବେ। ତୁଳା ରାଶି। କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନ ସମ୍ମାନର ସୁନ୍ଦର ଦିନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜି କିଛି ମଣିଷଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଅନୁଭୂତ କରିବ। ଆଜି କିଛି ମଣିଷ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ପଦମର୍ଯ୍ୟାଦାରେ ବୃଦ୍ଧି ହେବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆପଣ ଖୋଜୁଥିବା ମଣିଷକୁ ପାଖରେ ପାଇ ଖୁସି ହେବେ। ଆଜି ଦିନର ସମୟ, ଦିନ 10ଟାରୁ 2ଟାର ସମୟ ଆପଣଙ୍କ ପାଇଁ ବେଶ ଲାଭବାନ ରହିବ। ଅନେକ ଲୋକଙ୍କର ପ୍ରଶଂସା ଆପଣ ସାଉଁଟି ପାରନ୍ତି। ଆପଣଙ୍କ ଅସଜଡ଼ା କାମକୁ କେହି ସଜାଡ଼ି ଦେଇପାରନ୍ତି। ଆଜି ଯାନବାହନ ସୁଖ ଅଛି। ଦୂରଯାତ୍ରା ସମ୍ଭବ ହୋଇପାରେ। ଅନେକ ମିତ୍ରଙ୍କର ଆପଣା ପଣେ ଆପଣ ଦେଖିବେ। ଲକି ଲେଟର୍ ଆପଣଙ୍କ ପାଇଁ ଟି ଓ ଏସ୍। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଚର୍ଯ୍ୟାଟି ଆଣି ପାଖରେ ପହଞ୍ଚାଇବ। ଦିବ୍ୟ ଦାମ୍ପତ୍ୟ ଜୀବନର ଏକ ଅନନ୍ତ ସୁଖ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁଖଦ ମୁହୂର୍ତ୍ତର ଦିନ, ଘର ବାହୁଡ଼ାର ଦିନ, ଆପଣାର ମଣିଷମାନଙ୍କ ଗହଣରେ ବହୁତ ବେଶୀ ଭଲ ସମୟ କଟେଇବାର ଦିନଟିଏ। ଆଜି ଆପଣଙ୍କର ଜୀବନସାଥୀଙ୍କ ସହିତ ଏକ ଅନ୍ତରଙ୍ଗତା, ଅନ୍ତରଙ୍ଗ ମୁହୂର୍ତ୍ତ ଆପଣ ଅନୁଭବ କରିପାରନ୍ତି। ଆଜିର କର୍ମଜୀବନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ମାନସିକ ସୁଖ ଆପଣ ନିହାତି ପାଇବେ। ସମୟ ସହିତ ତାଳ ଦେଇ ବହୁତ ବେଶୀ ପରିମାଣରେ ଆଗକୁ ବଢ଼ିବାର ନିଶା ଆପଣଙ୍କର ଆଜି ଚରିତାର୍ଥ ହେବ। ଅଟକିଥିବା କାମ ଆଗକୁ ବଢ଼ିବ। ଆଜି କିଛି ମଣିଷ ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇବେ। ଇପ୍ସିତ ଇଚ୍ଛା ମାନେ ଚରିତାର୍ଥ ହେବେ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାକୁ ପଡ଼ିବ। ଧନୁରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଡେଥ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆଜି କିଛି ସରିବ, କିଛି ଆରମ୍ଭ ହେବ। କିଛି ସମୟ ଆପଣଙ୍କ ସହିତ ଥିଲା, ଆଜି କିଛି ସମୟ ଆପଣଙ୍କ ସହିତ ରହିବନି। କିଛି ମଣିଷ ନିଜର ଚରିତ୍ର ବା ଇଚ୍ଛାକୁ ପରିବର୍ତ୍ତନ କଲା ଭଳି ଦେଖାଯିବ। ଆଜିର ଦିନରେ ଆପଣଙ୍କୁ କାହା ପାଖରେ ସରେଣ୍ଡର ହେବାକୁ ପଡ଼ିପାରେ, ତ ନିଜକୁ ସତର୍କ ରଖନ୍ତୁ, ସତର୍କତା ସହିତ ଆଗକୁ ବଢ଼ନ୍ତୁ। ଆଜିର ଦିନରେ ଆପଣ କୌଣସି ବଡ଼ ଇନଭେଷ୍ଟମେଣ୍ଟରୁ ନିଜକୁ ଟିକେ ଦୂରେଇକି ରଖିବା ବେଶ ଭଲ କଥା। ବଡ଼ ଇନଭେଷ୍ଟମେଣ୍ଟ ସହିତ ନିଜକୁ ଆପଣ ରଖିବେନି। ହେଲ୍ଥର କେୟାର ନେବେ। ଜୀବନସାଥୀଙ୍କ ମନ କଥା ବୁଝିବାକୁ ଚେଷ୍ଟା କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ଉପରେ ଟିକେ ବେଶୀ କନସେନ୍ଟ୍ରେଟ୍ ରଖନ୍ତୁ। ଆଜିର ଦିନରେ ଆପଣ ନିଜର ମନର ଗୁପ୍ତ କଥା କାହା ଆଗରେ ପ୍ରକାଶ ନ କରିବା ଭାରି ଭଲ। ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ଶୁଭ ହେଲେ ମଧ୍ୟ କିଛି ପରିମାଣରେ ଅଶୁଭତ୍ୱର କଥା ଦେଖାଉଛି, ଯେହେତୁ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଆଜି ଦିନର ସମୟ ଆପଣଙ୍କ ପାଇଁ 10ଟାରୁ 12ଟାର ସମୟ ଟିକେ ସତର୍କତା ଅବଲମ୍ବନୀୟ। ଲକି ଲେଟର୍ ଆପଣଙ୍କ ପାଇଁ ଏସ୍। ପ୍ରତିକାର ଶିବ ଦର୍ଶନ କରିବେ। ମକର ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ଆଜି ଆପଣଙ୍କ ପାଖରେ ପ୍ରଚଣ୍ଡ ଧୈର୍ଯ୍ୟ ଶକ୍ତି ଦେଖିବାକୁ ମିଳିବ। ଜୀବନର ଗୋଟେ ଅନନ୍ତ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖାଯିବ। ସୁନ୍ଦର କର୍ମ ଜୀବନର ଉଚ୍ଛ୍ୱାସଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆର୍ଥିକ ସୁଖ ଅନୁଭବ କରିବେ। ଚାରିଦିଗକୁ ବାଲାନ୍ସ କରି ଆଗକୁ ବଢ଼ିବାର ଏକ ସୁନ୍ଦର କଥାଟି ଆପଣଙ୍କ ଜୀବନରେ ଦେଖାଯିବ। ମାନ ସମ୍ମାନର କଥାଟି ଆଜି ଦିନରେ ଦେଖାଯାଉଛନ୍ତି। ଆର୍ଥିକ ସୁଖ ମିଳିବ, କର୍ମ ସୁଖ ମିଳିବ। ମାନସିକ ସୁଖକୁ ପାଥେୟ କରି ଆପଣ ଆଗକୁ ବଢ଼ିବେ। ସମୟ ସହିତ ତାଳ ଦେଇ ନିଜକୁ ଏକ ସୁନ୍ଦର ପରିସ୍ଥିତିରେ ଆପଣ ଖୋଜି ପାଇବେ। ଜୀବନ ଭାରି ଭଲ ଲାଗିବ। ଆପଣଙ୍କ ମାନ ସମ୍ମାନର ସୁନ୍ଦରପଣ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆର୍ଥିକ ସୁଖର କଥା କୁହାଯାଇପାରେ।
ସୁନ୍ଦର କର୍ମ ପ୍ରାପ୍ତିର କଥା କୁହାଯାଇପାରେ। ଲକି ଲେଟର ଟି। ଡେର ସମୟ ଆପଣଙ୍କ ପାଇଁ ଭଲ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। କୁମ୍ଭ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ସୋର୍ଡସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କୌଣସି କନଫ୍ଲିକ୍ଟ ଭିତରେ ପଶିବେନି, କାହାକୁ ନିଜ ଆଡ଼ୁ ଆର୍ଗୁମେଣ୍ଟିଭ୍ ନେଚରରେ ଅନେଇବେନି। ଆପଣଙ୍କୁ ଆଜିର ଦିନରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। କର୍ମ ଜୀବନକୁ ସଜାଡ଼ିବାକୁ ପଡ଼ିବ। ଜୀବନର ଅଳନ୍ଧୁ ଭିତରେ ନିଜକୁ ନ ବାନ୍ଧିକିରି ତା ଭିତରେ ନିଜ ପାଇଁ ଏକ ସୁନ୍ଦର ରାସ୍ତାଟେ ତିଆରି କରିବାକୁ ପଡ଼ିବ। ଇପ୍ସିତ ଇଚ୍ଛାମାନଙ୍କୁ ଜଳାଞ୍ଜଳି ଦେବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜିର ଦିନ ଟିକେ ସତର୍କତା ଅବଲମ୍ବନୀୟ। ସମୟକୁ ଆପଣଙ୍କୁ ସମ୍ମାନ ଦେବା ସହିତ ଆଗକୁ ବଢ଼ିବାକୁ ପଡ଼ିବ। କିଛି ବଦଳିବା ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଇଭିନିଂର ଟାଇମ୍ ଆପଣଙ୍କ ପାଇଁ ଭଲ ରହିବ। ଲକି ଲେଟର ଫ୍ରି। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଦ ଟାୱାର ବଟ୍ କ୍ରସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ଗୋଟେ ସରିବା ଆଗରୁ ଆପଣ ସମ୍ଭାଳି ନିଅନ୍ତୁ ନିଜକୁ। ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ସମୟକୁ ସମ୍ମାନ ଦେବାର କଥା କହେ। ମାନସିକ ସୁଖକୁ ଆପଣ ଧାରଣ କରିବେ। କର୍ମ ଜୀବନକୁ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରିବେ। ମିଛ ସ୍ୱପ୍ନ ଭିତରୁ ନିଜକୁ ବାହାର କରି ଆଣି ବାସ୍ତବ ଦୁନିଆ ପ୍ରତି ନିଜର ଦୃଷ୍ଟିକୁ ଜ୍ଞାପନ କରିବେ। ଆଜିର ଦିନରେ ଆପଣ ଯେତିକି ନିଜ ସହିତ ଫ୍ରେଣ୍ଡଲି ବା ଫ୍ରେଣ୍ଡସିପ୍ ରଖିଛନ୍ତି, ସେତିକି ଅନ୍ୟମାନଙ୍କ ସହିତ ମଧ୍ୟ ସମଭାବାପନ୍ନ ରଖିବେ। କିଛି ମଣିଷଙ୍କର ଅଭିଯୋଗ ଏହା ରହିବ ଯେ ଆପଣ ସେମାନଙ୍କୁ ନିଘା ରଖନ୍ତିନି, ଆପଣ ସେମାନଙ୍କୁ ଚାହାନ୍ତିନି, ଆପଣ ସେମାନଙ୍କ ସହିତ ମିଶନ୍ତିନି ବା ଆପଣ ସେମାନଙ୍କ ପ୍ରତି ଏତେ ଦୃଷ୍ଟି ବେଶୀ ରଖନ୍ତିନି। ଅଥବା ଆଜିର ଦିନରେ ଆପଣଙ୍କୁ ନିଜ ହିସାବରେ ଅନ୍ୟମାନଙ୍କ ପାଖରେ ପରିବର୍ତ୍ତିତ ହେବାକୁ ପଡ଼ିବ। ଆଜିର ଦିନ ଦୂରଯାତ୍ରା ସମ୍ଭବ କରିପାରେ। ନିଜ ସାଧନା, ନିଜ କର୍ମ ଉପରେ ଗୁରୁତ୍ୱ ଦେବେ। ଲକି ଲେଟର ଆପଣଙ୍କ ପାଇଁ ଏସ୍। ଇଭିନିଂର ଟାଇମ୍ ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ।
ଆପଣଙ୍କ ବେଡ଼ରୁମ୍ର ବାସ୍ତୁକୁ ନେଇ ବଡ଼ ସୁନ୍ଦର କଥାଟିଏ। ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ବେଳେବେଳେ ମାଆ ମାନେ ଭୁଲ କ'ଣ କରନ୍ତି ନା, ବେଡ଼୍ ଉପରେ ତାଙ୍କୁ ଖାଇବାକୁ ଦିଅନ୍ତି ଆଉ ତାଙ୍କ ଅଇଁଠା ବାସନକୁ ବହୁତ ସମୟ ପର୍ଯ୍ୟନ୍ତ ବେଡ଼ରୁମ୍ ଭିତରେ ରଖନ୍ତି। ଏ ଭୁଲ କରିବେନି। ଏହା ଛୁଆମାନଙ୍କର ହେଲ୍ଥର ଇସ୍ୟୁଜ୍ ବନାଏ। ଟ୍ରାଏ ଟୁ ବେଷ୍ଟ, ବେଡ଼୍ ଉପରେ ବସିକି ତାଙ୍କୁ ଖାଇବାକୁ ଦେବେନି। ବେଡ଼ରୁମ୍ରେ ଅଲଗା ଗୋଟେ ଜାଗାରେ ଆପଣ ଜୋନ୍ଟେ ତିଆରି କରନ୍ତୁ ଗୋଟେ, ସେଇଠି ଆପଣ ତାଙ୍କୁ ଖାଇବାକୁ ଦିଅନ୍ତୁ। ଛୋଟ ଛୁଆଙ୍କ ପାଇଁ ବେଶୀ କିଛି ନିୟମର ଆବଶ୍ୟକତା ନାହିଁ, କିନ୍ତୁ ବେଡ଼ରୁମ୍ ଉପରେ ଅଇଁଠା ଖାଇବା, ଯେମିତି ଆମେ ଛୋଟ ଛୁଆଙ୍କୁ ଭାତ, ଡାଲି ବା କୌଣସି ବି ରନ୍ଧା ଖାଇବା ଦେଇଦିଏ, ସେମିତି କରିବେନି। ଏଇଟା ସେମାନଙ୍କ ହେଲ୍ଥକୁ ତ ନଷ୍ଟ କରେ, ତା ସହିତ ଆମ ଲାଇଫଷ୍ଟାଇଲ୍, ଆମ ଜୀବନଚର୍ଯ୍ୟା, ଆମ ଦାମ୍ପତ୍ୟ ଜୀବନ ଉପରେ ମଧ୍ୟ ଖରାପ ପ୍ରଭାବ ପକାଏ। ଏଇଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।